ମୁଁ ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ମେମ୍ବର ଲକ୍ଷ୍ମୀପ୍ରିୟା ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ କାମ କରୁଛି। ଆକ୍ଚୁଆଲି ଆମମାନଙ୍କର ଆଜିର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମର ଅନୁରୋଧ ଯେ ଆମମାନଙ୍କ ପ୍ରତି ଆଜି ଯାଏଁ ଯେଉଁ ଦୃଷ୍ଟି ସେ ଦେଇନାହାନ୍ତି, ଏବେ ଦୟାକରି ସେ ଦୃଷ୍ଟି ଦିଅନ୍ତୁ। କାରଣ ଆମେ ବହୁତ ଦିନ ଧରି ସରକାରଙ୍କର ସବୁ କାମକୁ ସୁଚାରୁ ରୂପେ ସଫଳ କରିଛୁ, କେବେ କୌଣସି ପ୍ରତିବାଦ କରିନାହୁଁ। ଆଜି ପ୍ରଥମ ଥର ପ୍ରତିବାଦକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ନ୍ୟାଯ୍ୟ ଅଧିକାର କିଛିରୁ ଆମେ ବଞ୍ଚିତ ରହୁଛୁ। ଆଉ ସେ ଅଧିକାର ମଧ୍ୟରୁ ଆମର ପ୍ରଥମ ଥିଲା ଆମର କର୍ମଚାରୀ VAW, ଯେଉଁ ତା କର୍ମଚାରୀ ଭିଲେଜ ୱାର୍କର ଶବ୍ଦଟି ଆମେ ହଟାଯାଉ, କାରଣ ଆମେ ଟେକ୍ନିକାଲ କାମ ବି କରୁଛୁ, ଫିଲ୍ଡ କାମ ବି କରୁଛୁ, ଯେଉଁଥିପାଇଁ ଆମର ୱାର୍କର ଶବ୍ଦଟି ଆମ ପାଇଁ ଅସମ୍ମାନିତ ମନେ ହେଉଛି। ବାକି ଆମର ଗ୍ରେଡ୍ ପେ, ବାକି ଆମର ଅନେକ ଅନେକ ନ୍ୟାଯ୍ୟ ଦାବି ଯାହା ରହୁଛି, ଯାହା ଆମ ସଂଘ ତରଫରୁ ଆପଣମାନଙ୍କୁ ଜଣାଯାଇଛି। ଆଉ ସରକାରଙ୍କୁ ଅନୁରୋଧ, ଆମେ ଆମର ଷ୍ଟ୍ରାଇକ୍ ଓହ୍ଲାଇବା ପୂର୍ବରୁ ଆମ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମର ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି ମୋର ଅନୁରୋଧ, ନହେଲେ ଆମେ ସମସ୍ତେ ରାଜରାସ୍ତା ଓହ୍ଲାଇବା ବାଧ୍ୟ ହେବୁ। ଧନ୍ୟବାଦ।
ମୋ ନାଁ ସାଗର ପୁହାଣ, ମୁଁ ବାଲିଅନ୍ତା ବ୍ଲକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ VAW କାର୍ଯ୍ୟରତ ଅଛି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ବିଶେଷ ଦାବି ଗୁଡ଼ାକ ଆମେ ସରକାରଙ୍କୁ ବାରମ୍ବାର ଜଣାଇବା ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଆଉ ଯାହାଫଳରେ ଆଜି ଆମେ ବାଧ୍ୟ ହୋଇ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିବାକୁ ବାଧ୍ୟ ହେଲୁ। ଆଉ ଆମର ଯେଉଁ ଡିମାଣ୍ଡ ରହୁଛି, ମୁଖ୍ୟ ଡିମାଣ୍ଡ ରହିଛି ଆମର 4200 ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ। ଆମର ଗ୍ରେଡ଼୍ ପେ ଆଜି 2000 ଗ୍ରେଡ଼୍ ପେ, ଯେଉଁଟାକି ଲେବୁଲ୍ 5ରେ ଅଛି, ସେଇଟାକୁ ତୁରନ୍ତ ତାକୁ ଲେବୁଲ୍ 9 ବା 4200 ଗ୍ରେଡ଼୍ ପେ କରାଯାଉ। କାହିଁକିନା ଆମେମାନେ ଆଗରୁ ଯେଉଁ କାମ କରୁଥିଲୁ, VAW କରୁଥିଲେ, ଆଜି ସେ କାମ ନାହିଁ, କାମ ଉପରେ କାମ ଲଦି ଦିଆଯାଇଛି। ଆପଣ ଲକ୍ଷ୍ୟ କରିବେ, 2015 ମସିହାରେ ଆମର ବଜେଟ୍ ଥିଲା 10,000 କୋଟି, କୃଷି ବଜେଟ୍ କଥା ମୁଁ କହୁଛି। ତା ଏବେ ଆମ କୃଷି ବଜେଟ୍ ବଢ଼ିକିରି 25,000 କୋଟି 2023-24 ସୁଦ୍ଧା ହେଇଛି। ଆଉ ଏସବୁ କାମ କେବଳ ଆମେମାନଙ୍କ ଦ୍ୱାରା ହିଁ କରାଯାଉଛି। ତେଣୁ ଆମେମାନଙ୍କର ଯେଉଁ ଜବ୍ ପ୍ରୋଫାଇଲ୍ ନେଇ, ଟେକ୍ନିକାଲ୍ ୱାର୍କକୁ ନେଇ, ଆପଣ ବିଶ୍ୱାସ କରିବେନି, ଗୋଟେ ମେଡ଼ିସିନ ପ୍ରେସକ୍ରିପସନ୍ କରୁଥିବା VAW, ଗୋଟେ ଫାର୍ମରକୁ ମେଡ଼ିସିନ ପ୍ରେସକ୍ରିପସନ୍, ପେଷ୍ଟିସାଇଡ଼୍ ପ୍ରେସକ୍ରିପସନ୍ କରୁଥିବା ଦେଇ ଦେଉଛି ବା ଯେଉଁ ମେଡ଼ିସିନ ଯେଉଁ ପ୍ରେସକ୍ରିପସନ୍ ନେଇ ଆମର ଫାର୍ମର ମେଡ଼ିସିନ ଦୋକାନୀକି ଯାଉଛି, ସେ ମେଡ଼ିସିନ ଦୋକାନୀର କ୍ୱାଲିଫିକେସନ୍ ରହୁଛି +3 science with chemistry honours। କିନ୍ତୁ ଆମର ଇଏ କ୍ୱାଲିଫିକେସନ୍ ବା ଯୋଗ୍ୟତାକୁ ତୁରନ୍ତ ବୃଦ୍ଧି କରି ତାକୁ ଡିପ୍ଲୋମା ଇନ୍ ଏଗ୍ରିକଲଚର, ଯେଉଁଟାକି ପ୍ରଫେସନାଲ୍, ଅଲରେଡ଼ି 1500 ପିଲା ଓୟୁଏଟିରୁ ପାସ୍ ଆଉଟ୍ ହେଇକି ଅଛନ୍ତି, ଅଲରେଡ଼ି ସେମାନଙ୍କୁ ସୁଯୋଗ ଦିଆଯାଉ। ଆଉ ଡିପ୍ଲୋମା ଇନ୍ ଏଗ୍ରିକଲଚର ବା ଗ୍ରାଜୁଏସନ୍ ୱିଥ୍ ଏଗ୍ରିକଲଚର ଆଲାଇଡ୍ ସବଜେକ୍ଟକୁ ନିଆଯାଉ, ଆକୁ ତୁରନ୍ତ 4200 ଗ୍ରେଡ଼୍ ପେରକୁ ବୃଦ୍ଧି କରାଯାଉ। ଆଉ ଏହା ସହିତ ଆମମାନଙ୍କର ଯେଉଁ ବଡ଼ ଭାଇମାନେ, ମୁଁ ତ 2021 ବ୍ୟାଚ୍ର, କିନ୍ତୁ 2013 ପୂର୍ବରୁ ଯେଉଁ ବଡ଼ ଭାଇମାନେ ରହିଗଲେ, ସେମାନଙ୍କ 6 ବର୍ଷ ଆଜି ପର୍ଯ୍ୟନ୍ତ 6 ବର୍ଷ କାଉଣ୍ଟ ହେଇନାହିଁ କି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇନି। ଆମର ଦାବି ବି ରହୁଛି ସେମାନଙ୍କୁ 6 ବର୍ଷ କାଉଣ୍ଟ କରାଯାଉ ଆଉ ତାଙ୍କୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ବି ଦିଆଯାଉ, କାହିଁକିନା ସେ 6 ବର୍ଷ ଆଜି ତାଙ୍କ ସରକାର ଯାଉ।
ମୁଖ୍ୟ ଆପଣ ଯଦି ଦାବି ପୂରଣ ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଆମେ ସରକାରକୁ ବହୁତ ସମୟ ଦେଇଛୁ। 2008 ମସିହାରୁ ଆମେ ସରକାରକୁ ଅବଗତ କରାଇଛୁ, ଆମର ଯେଉଁ ନାଁ ରହିଛି ଭିଲେଜ୍ ଏଗ୍ରିକଲଚର ୱାର୍କର, ଇଏ ୱାର୍କର ଶବ୍ଦର ଏବେ ଆବଶ୍ୟକତା ନାହିଁ, ଆପଣ ଇଏ ନାଁକୁ ଚେଞ୍ଜ କରାଯାଉ। ଯେହେତୁ ଆମେ ମେଡ଼ିସିନ ପ୍ରେସକ୍ରିପସନ୍ କରୁଛୁ, ବିଭିନ୍ନ ପ୍ରକାର ସ୍କିମ୍ରେ ଇନଭଲ୍ଭ ରହୁଛୁ, ଆଉ ସବୁ ପ୍ରକାର କୃଷି କାମ ଯାହା ବି ଦେଖିବେ ଟୋଟାଲ୍ ଗ୍ରାସରୁଟ୍ ଆମେ ହିଁ କରୁଛୁ। ତେଣୁ ଯେହେତୁ 2008ରୁ କର୍ଣ୍ଣପାତ କଲେ ନାହିଁ, ଆମେ ତାପରେ 2014 ବହୁତ ଥର ଆମେ ବି ସରକାରକୁ ଜଣେଇଛୁ। ଯଦି ଏଇଥରିକ ଯଦି ସରକାର ନ ଶୁଣିବେ, ତାହେଲେ ଆମେ ଆସନ୍ତା 14 ତାରିଖରେ, ଆମେ ଏଇ ଜୁଲାଇ ମାସ 14 ତାରିଖରେ 2023 ଜୁଲାଇ 14ରେ ଆମେ ସମଗ୍ର କଳା ବ୍ୟାଚ୍ ଧାରଣ କରିବୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ସବୁ କାମ କରିବୁ ଆଉ କଳା ବ୍ୟାଚ୍ ଧାରଣ କରିବୁ। ଆଉ ଯଦି ତା ସତ୍ତ୍ୱେ ଯଦି ସରକାର ଆମ କଥା ନ ଶୁଣିବେ, ଆମେ ବାଧ୍ୟ ହେବୁ ଅଗଷ୍ଟ 1 2023ରୁ ସମଗ୍ର ଛୁଟିରେ ରହିବା ପାଇଁ।
ବିଶ୍ୱରଞ୍ଜନ ଦାସ, ମୁଁ VAW ଭୁବନେଶ୍ୱର ବ୍ଲକରେ କାର୍ଯ୍ୟରତ। ଆଜ୍ଞା, ଆଜି ଆମେ ଏଇ ସଭାରେ ଯେଉଁ ଆମର ଆଜି ସଭା ଆୟୋଜନ କରାଯାଇଛି, ତାର ମୁଖ୍ୟତଃ ଆମମାନଙ୍କର ଦାବି ପୂରଣ ହେଉନି, ସେଥିପାଇଁ କରାଯାଇଛି। ଗ୍ରାମ୍ୟ କୃଷି କର୍ମଚାରୀ ଦୀର୍ଘ ବର୍ଷ ଧରି ସରକାରଙ୍କ ଦ୍ୱାରା ନିଷ୍ପେଷିତ ଏବଂ ଅବହେଳିତ ହୋଇଛନ୍ତି। ଆମେମାନେ ସରକାରଙ୍କର ବିଭିନ୍ନ ତୃଣମୂଳ ସ୍ତରରେ ଯୋଜନାକୁ ସଫଳ ରୂପାୟନ କରୁଛୁ। ସରକାରଙ୍କ କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ ତଥା ଅନ୍ୟ ଯେକୌଣସି ଯୋଜନା ହେଉ, ଆମେ ସଫଳ ରୂପାୟନ କରିକି ଆଜି ସରକାର ଆମ ପାଇଁକା କୃଷି କର୍ମଣ ଆୱାର୍ଡ଼ ପାଇଛନ୍ତି। କିନ୍ତୁ VAW କର୍ମଚାରୀଙ୍କ ମାନଙ୍କ ପାଇଁ ଆଜି ଆମେ 2000ରୁ 4200 ଗ୍ରେଡ଼୍ ପେ ଆମେ ଦାବି କରୁଛୁ। ତା ସହିତ ଆମେ ଆମର ଚାକିରି କାଳ ଭିତରେ ସର୍ବନିମ୍ନ 4ଟି ପ୍ରମୋସନ୍ ମଧ୍ୟ ଆମ ଦାବି ରହିବ। ତା ସହିତ ଆମର ଯେଉଁ ଡେଜିଗ୍ନେସନ୍ ରହିଛି VAW, ତାହାକୁ ଆମର ପରିବର୍ତ୍ତନ କରାଯାଉ। ତେଣୁକରି ମୁଁ ଏଠି ହେ 5T ସଚିବ, ଆପଣ ହେଉଛନ୍ତି ସର୍ବେ ସର୍ବା, ଆମ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆଗାମୀ 14/7/2023ରୁ 20/7/2023 ପର୍ଯ୍ୟନ୍ତ ଆମେ ସାରା ରାଜ୍ୟରେ କଳା ବ୍ୟାଚ୍ ପରିଧାନ କରିବୁ। ତେବେ ତାପରେ ଆମେ 22/7/2023ରେ ପ୍ରତି ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ଆମର ଦାବିପତ୍ର ଉପସ୍ଥାପନ କରିବୁ। ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆଗାମୀ ଅଗଷ୍ଟ 1, 2023ରୁ ଆମେ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ଏବଂ ସମଗ୍ର ଛୁଟିରେ ଯିବୁ।